ଆଜି ମାନେ ବହୁତ ବଡ଼ ଭୁଲ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 11:30। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କୁଡ଼ି କିସ ଖାଉଛୁ ବେ? କିସ ଖାଉଛୁ?
ରୁଟି।
ଓ, ରୁଟି ଆଉ ସେଟା କିସ? ଏଟା କିସ? ଏଥିରେ କିସ କି ପାଣି?
ଚିନି ପାଣି।
କେରକ ନାଗୁଛୁ?
ମିଠା।
ଖାଇଦେ, ଗାବୁ ଗାବୁ ଖାଇଦେ। ହଁ, ଏ ବାବା।
ରୁଟି ବୁଡ଼ା।
ବୁଡ଼ା ବୁଡ଼ା, ଚିନି ପାଣିଲ ବୁଡ଼ା। ହଁ ବାବା, ଇସ୍ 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 ବାବା ଲୋ।
ଏତେ ମିଠା ବେ।
ଖା। ଏପଟେ ତାଙ୍କର ବୋରିଂ କାମ ସରିନାହିଁ, ଏମିତି ଶବ୍ଦ ହେଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ରୋଷେଇ ଘରକୁ ଯିବା। କ'ଣ ରୋଷେଇ କରିଛି? କିଛି ବି ରୋଷେଇ କରିନାହିଁ। ଦେଖନ୍ତୁ ତାଙ୍କର ପାଣି କେମିତି ବାହାରୁଛି। ଦେଖନ୍ତୁ, ମାନେ ପୁରା ଫେଣ ଫେଣ ଟାଇପ୍ର ବାହାରୁଛି। ଦେଖନ୍ତୁ, ତାଙ୍କର ନୂଆ ଘର ତିଆରି ହେବ, ସେଇଥିପାଇଁ ବୋରିଂ ଆଗେ ଖୋଳୁଛନ୍ତି, ତାପରେ ଘର ତିଆରି କରିବେ। 8 ଦିନ ହେଲାଣି କାମ ଚାଲିଛି, ସରୁନାହିଁ କାମ। କେଦିନ ସରିବ କେଜାଣି? ଆଜି ପ୍ରାୟ ସରିଯିବ ମୁଁ ଭାବୁଛି। ଦେଖନ୍ତୁ, ମୁଁ ଖାଲି ଭାତଟା ଦେଖନ୍ତୁ ଗାଳିକି ରଖିଦେଇଛି, ଆଉ ଏଠି ଭଜା କରିଥିଲି ସକାଳେ ଭଜା ଖାଇବା ପାଇଁ। ଆଉ ଏଠି କିଛି ବି କରିନାହିଁ। ସେମିତି ନ କରିବାର କାରଣ ମୁଁ ଆପଣଙ୍କୁ କହୁଛି। ଏଠି ମୁଁ ଶାଗ ଖୋଲିକି ରଖି ଦେଖନ୍ତୁ, ବୋରିଂ ମାନେ ଖୋଳା ହେଉଛି, ସେଥିପାଇଁ ଭଟ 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 ଶବ୍ଦ ହେଉଛି। ସେଥିପାଇଁ ଦେଖନ୍ତୁ ଏଠି କବାଟଟା ମୁଁ ମାରିଦେଲି, ତାପରେ ମୁଁ କଥା ହେବି ଆପଣଙ୍କ ସହିତ। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନାହିଁ, କେବଳ ଖାଲି ଭାତଟା କରି ରଖିଦେଇଛି। 12ଟା ବାଜିଲାଣି। ଆଜି ମାନେ ବହୁତ ବଡ଼ ଭୁଲ ହେଇଯାଇଛି। ତ ମୁଁ ଜାଣିନଥିଲି ଆଜି କରେଣ୍ଟ ଯିବ ବୋଲି। ମୁଁ ଟିକେ ଲେଟ୍ ହେଲା ଗାଧେଇତେ, ଶୀଘ୍ର ଗାଧେଇଥିଲେ ମୁଁ 8 ସୁଦ୍ଧା ପାଣି ପୁରେଇ ଦେଇଥାଏ। ଟାଙ୍କିରେ ଆଜି ପାଣି ଯାହା ଅଳ୍ପ ଥିଲା, ସେମାନେ ଯେ ବୋରିଂ ଖୋଳୁଛନ୍ତି ସେମାନେ ପାଣି ତାଙ୍କର ପାଇପ୍ରେ ନେଇଯାଇଛନ୍ତି। ଆଉ 12ଟା ବାଜିଲାଣି, କରେଣ୍ଟ ଏବେ ସୁଦ୍ଧା ଆସିନାହିଁ। ଯାହା ପାଣି ଥିଲା, ମୁଁ ତ ଯାଉ ଜାଣେ ନାହିଁ କରେଣ୍ଟ ରହିବନି ବୋଲି, ଯାହା ପାଣି ଥିଲା ସେମାନେ ଯେ ବୋରିଂ ଖୋଳୁଛନ୍ତି ସେମାନେ ନେଇଯାଇଛନ୍ତି ପାଇପ୍ ଦ୍ୱାରା। ଆଉ ଟୋଟାଲି ପାଣି ନାହିଁ ଘରେ, ଟୋଟାଲି ପିଇବା ପାଣି ନାହିଁ। କେବଳ 2 ବୋତଲ ଖଣ୍ଡେ ପାଣି ପିଇବା ପାଣି ପଡ଼ିଛି, ଆଉ ଟୋଟାଲି ପାଣି ନାହିଁ ଟାଙ୍କିର, ଟୋଟାଲି ପାଣି ନାହିଁ। କେମିତି କ'ଣ ରୋଷେଇ କରିବି, ପୁରା ଟେନସନ୍, ପୁରା ଚିନ୍ତାରେ ମୁଁ ଅଛି। କେତେବେଳେ କରେଣ୍ଟ ଆସିବ? ମୁଁ ପ୍ରଭୁଙ୍କୁ ଡାକୁଛି, ଶୀଘ୍ର କରେଣ୍ଟ ଚାଲି ଆସ, ନହେଲେ ରୋଷେଇ କେମିତି କ'ଣ କରିବି, ଧୁଆଧୁଇ କେମିତି କ'ଣ କରିବି, ମାନେ ଯାହା ବି ପରିବାକୁ ମୁଁ ଧୋଇବି କେମିତି, ରୋଷେଇ କରିବି କେମିତି, ବହୁତ ଟେନସନ୍ ଅଛି। 12ଟା ବାଜିଲାଣି, ଦେଖାଯାଉ। ମୋତେ ତ ଭାଇ ଡାକୁଛନ୍ତି, ସେଠି ସଜାଉଛନ୍ତି, ଆଉ ଅଧଘଣ୍ଟା ଭିତରେ ଲାଇନ୍ ବା କରେଣ୍ଟ ଆସିଯିବ। ଦେଖାଯାଉ କେତେବେଳେ ଆସୁଛୁ, କେତେବେଳେ ରୋଷେଇ କରୁଛୁ। ଆଜି କାହା ମୁହଁ ଚାହିଁଥିଲେ କେଜାଣି, ଏତେ ମାନେ ଟେନସନ୍ରେ ବା ଏତେ ଅସୁବିଧାରେ ପଡ଼ିବି ବୋଲି ଟୋଟାଲି ମୁଁ ଜାଣିନଥିଲି। ବହୁତ ଅସୁବିଧାରେ ଆଜି ପଡ଼ିଛି। ଏବେ ତ ଏକରେ ତ ଖରା, ବହୁତ ଖରା, ବହୁତ ଗରମ। ଦ୍ୱିତୀୟରେ ଦେଖନ୍ତୁ 12ଟା ବାଜିଲାଣି, ଏପର୍ଯ୍ୟନ୍ତ କରେଣ୍ଟ ଆସୁନି। ଏପର୍ଯ୍ୟନ୍ତ ମୁଁ ଟାଙ୍କିରେ ପାଣି ଟୋଟାଲି ନାହିଁ। କେତେବେଳେ ପୁରେଇବି, କେତେବେଳେ ରୋଷେଇ କରିବି, କେତେବେଳେ ସେମାନେ ଖାଇବେ, ଏସବୁ ଟେନସନ୍ରେ ମୁଁ ଅଛି। କେବଳ ଭାତଟା ହିଁ ରାନ୍ଧି ଦେଇଛି। ଆଉ ଦେଖାଯାଉ କେତେବେଳେ ଆସୁଛୁ, ମୁଁ ସେଇ ଚିନ୍ତାରେ ଅଛି। ଆଉ କ'ଣ କରିବା? ସେଇଟା ମୁଁ ଘର ଭିତରେ କବାଟ ଦେଇକି ଦେଖନ୍ତୁ କଥା ହେଉଛି, କାହିଁକିନା ସେଠି ତ ଏତେ ଜୋର ଭାଁ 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 ଶବ୍ଦ ହେଉଛି, ମାନେ ବୋରିଂ କରୁଛନ୍ତି, କିଛି ବି କଥା ଶୁଭୁନି। ମୁଁ ସେଥିପାଇଁ ଭିଡ଼ିଓ କିଛି କରୁନଥିଲି, ଆଜି ବାଧ୍ୟ ହେଇକି କଲି। ତ ଏସବୁ ପ୍ରୋବ୍ଲେମ୍ ମୋର ଫେସ୍ ହେଉଛି। ଏସବୁ ଆଜି ମାନେ ଏତେ ମାନେ ଟେନସନ୍ର ଦିନ କଟିବ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ହଁ, ଆସିଲେ ମୁଁ ବୋରିଂ ଚଲେଇବି ଆଉ ପାଣି ବି ପୁରେଇବି ବୋଟଲରେ, କିନ୍ତୁ ଦେଖନ୍ତୁ ଆସିଲା ବେଳକୁ ମାନେ କରେଣ୍ଟ ପଳେଇଛି। ଏତେ ଅସୁବିଧା ଆଜି। ଦେଖାଯାଉ ପ୍ରଭୁ କେତେବେଳେ କରେଣ୍ଟ ଆସୁ, ଶୀଘ୍ର ଆସିଯାଉ, ମୁଁ ପାଣି। ଦେଖନ୍ତୁ ଶାଗ ମୁଁ କାଟି ଦେଇଥାଏ, ଦେଖାଯାଉ କେତେବେଳେ ଲାଇନ୍ ଆସୁଛି। ଏବେ ଶାଗ ବାଛି କାଟିଦେବା। ଏଇ ଘଣ୍ଟେ ଭିତରେ ଲାଇନ୍ ନଥିବା ଯୋଗୁଁ ଦେଖନ୍ତୁ ଶାଗ ପୁରା ଶୁଖିଗଲାଣି।
କାଟିଦେଲି। ଚାଲନ୍ତୁ ମୁଁ ଦେଖେଇବି, ଟୋଟାଲି ପାଣି ନାହିଁ। ଦେଖନ୍ତୁ, ଆମର ଟ୍ୟାପ୍ଟା ଦେଖନ୍ତୁ, ଟୋଟାଲି ପାଣି ନାହିଁ। ଦେଖନ୍ତୁ, ଏଟା ଟ୍ୟାପ୍ଟା ଦେଖନ୍ତୁ, ଟୋଟାଲି ପାଣି ନାହିଁ। ଦେଖନ୍ତୁ, ଟୋଟାଲି ଦେଖନ୍ତୁ, ପାଣି ଚାଲୁନି, ଟିକେ ବି ପାଣି ନାହିଁ। ଦେଖନ୍ତୁ, ଟୋଟାଲି ପାଣି ଚାଲୁନି। ଦେଖିପାରୁଥିବେ, ଟୋଟାଲି ପାଣି ଚାଲୁନି। ବୋରିଂ ପୁରା ଖୋଲା ଅଛି, ଟୋଟାଲି ପାଣି ଚାଲୁନି। ସେପଟେ ଚାଲନ୍ତୁ ଦେଖିବି, ସେମିତି କୌଣସି ପାଣି ନାହିଁ। କିଛି କରିବା, ରୋଷେଇ କେମିତି କରିବା? ନା କରିବାନି ଆଜି? ହାଁ, ଆଜି ରୋଷେଇ ହେବନି କି? ଏଠି ଦେଖନ୍ତୁ, ପାଣି ନାହିଁ। ଦେଖନ୍ତୁ, ଏଟା ବି ଦେଖନ୍ତୁ, ଟୋଟାଲି ପାଣି ନାହିଁ। ଟିକେ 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 ଚାଲୁଛି, ଟୋଟାଲି ପାଣି ନାହିଁ। ଆଜ୍ଞା, ଚାବିକାଠି ମୋ ପାଖରେ ନାହିଁ।
ଗୋଟେ ଚାଲି ମୁଁ
ସେଇଠି ଅଛି, ପଇସା ସେଠି ନିଅ। କ୍ଷୀର ବସେଇ ଦେଇଛି, କ୍ଷୀରଟା ଫୁଟୁ, ଆଉ କେତେବେଳେ ଲାଇନ୍ ଆସୁ ଆସୁ। ଆଉ ଏବେ କରେଣ୍ଟ ଆସିଲା। ଚାଲନ୍ତୁ ଏବେ ବୋରିଂ ସୁଇଚ୍ ଦେବା, ଆଗ ପାଣି ଭର୍ତ୍ତି କରିବା। ଖରା ଦିନ ବା ଯେଉଁ ଦିନ ହଉ, ପାଣି ତ ମେନ୍ ସବୁ କିଛି, ଜଳ ହିଁ ଜୀବନ। ତେଣୁ ଆଗେ ଚାଲନ୍ତୁ ବୋରିଂ ସୁଇଚ୍ ଦେବା, ତାପରେ ରୋଷେଇ କରିବା, ତାପରେ ଚାଲନ୍ତୁ ଏବେ ସବୁ ବୋଟଲରେ ଆଗେ ପାଣି ପୁରେଇ ଦେବା, କିଛି ପାଣି ଫ୍ରିଜରେ ରଖିବା, ତାପରେ ପୁଣି ରୋଷେଇ କରିବା। ସମୟ ହେଲାଣି 12:30। ଯାହା ହଉ, 12:30 ବେଳେ ଆସିଛି, ସବୁ କାମ ଆରାମସେ ହେଇଯିବ। ଯାହା ହଉ, ଏତେ କଷ୍ଟ ଦେଲାନି। ଯଦି ନ ଆସିଥାନ୍ତା, 4ଟା 5ଟା ବେଳକୁ ଆସିଥାନ୍ତା, ମୁଁ ବହୁତ ହଇରାଣ ହେଇଥାନ୍ତି ଆଉ ଗାଳି ମଧ୍ୟ ଶୁଣିଥାନ୍ତି। କାହିଁକି ନା ମୋତେ ଭାଇନା କହୁଥିଲେ ଯେ ପାଣି କାହିଁକି ପୁରେଇଲନି କି? ମୋର ଆଜି ଟିକେ ଲେଟ୍ ହେଇଗଲା ଗାଧୁଆ, ସେଥିପାଇଁ ଟିକେ ସବୁ କାମ ମାନେ ଏପଟ ସେପଟ ହେଇଗଲା। ଯଦି ମୁଁ ଶୀଘ୍ର ଗାଧୋଇଥାନ୍ତି, ତାହେଲେ ବୋରିଂ ଛାଡ଼ି ଦେଇଥାନ୍ତି। ଆଉ ବୋରିଂର ବି ପାଣି ଥିଲା। ସେମାନେ ଯେହେତୁ ତାଙ୍କର ବୋରିଂ ଖୋଳୁଛନ୍ତି, ତ ସେମାନେ ପାଣି କିଛି ନେଇଯାଇଛନ୍ତି। ନେଇଗଲା ଯୋଗୁଁ ଆମର ପାଣି ଟାଙ୍କିର ପୁରା ସରିଗଲା। ତ ସେଇଥିପାଇଁ ଆମେ ଅସୁବିଧା। ଆଉ ତା ଛଡ଼ା ମୁଁ ବୋଟଲରେ ପାଣି ପୁରେଇ ନଥିଲି, ସେଇଟା ହେଉଛି ମୋର ବଡ଼ ପ୍ରୋବ୍ଲେମ୍, ନା ବହୁତ ବଡ଼ ଭୁଲ ହେଇଯାଇଥିଲା। କାହିଁକିନା ଡେରି ହେଇଗଲା। ମୁଁ ଗାଧୋଇ ସାରିକି ବୋଟଲରେ ପାଣି ପୁରାଏ। ଗାଧୋଇବା ଯେହେତୁ ଡେରି ହେଇଗଲା, ପାଣି ପୁରା ବି ନିହାତି ଡେରି ହେଇଯିବ ନିହାତି। ଆଉ ମୁଁ ଆସିଲାକୁ କରେଣ୍ଟ ପଳେଇଥିଲା, ସେଥିପାଇଁ ପାଣି ଟୋଟାଲି ପୁରେଇ ପାରିଲିନି। ଏତେ ସମୟ ମୁଁ ବସି ରହିଥିଲି। ଏବେ ହେଇ ଯାହା ହଉ କରେଣ୍ଟ ଆସିଲା 12:30 ବେଳେ। ତ ଚାଲନ୍ତୁ, ବୋରିଂ ମୁଁ ଚଲେଇ ଦେଇଛି। ଏବେ ଚାଲନ୍ତୁ ଫଟାଫଟ ପାଣି ପୁରେଇ ଦେବା, ରୋଷେଇ ସାରିଦେବା, ତାପରେ ପୁଣି ଆପଣଙ୍କ ସହିତ ମୁଁ ମିଶୁଛି। ଦେଖନ୍ତୁ, ରୋଷେଇ ଆମର ସରିଯାଇଛି। ସମୟ ହେଲାଣି 1:30। ଏଠି ଦେଖନ୍ତୁ, ମୁଁ ବେସନ ବଡ଼ା ଭାଜିଛି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଏଠି ମୁଁ ଭାଜୁଛି, ହେଇଗଲାଣି, ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ଚାଲନ୍ତୁ ଦେଖେଇବି ଏଠି। ଲାଇଟ୍ଟା ଦେଖନ୍ତୁ, ଏଠି ସକାଳେ ମୁଁ କୁନ୍ଦୁରି ଆଳୁ ଆଉ କଲରା ଭାଜିଥିଲି। ଏଠି ଦେଖନ୍ତୁ, ଶାଗ ଭାଜିଛି, ଆଉ ଏଠି ଆମ୍ବୁଲ ଦିଆ ତରକାରୀ କରିଛି। ବାସ୍ ଏତିକ। ଆସିଲେ ଖାଇବା, ଆସିଲେ ଖାଇବା। ସେପଟେ ତାର ଆସିଲେ ଖାଇବା। ସେପଟେ ତାର ପୁଅ ଶୋଇଛି। ମୁଁ ଏବେ ଟିକେ ଫ୍ୟାନ୍ ତଳେ ବସେ, ତାପରେ ଯାଇ ଖାଇବା। ବହୁତ ଗରମ। ଏପଟେ ଲାଇଟ୍ ଦେଖନ୍ତୁ ଦେଇକି ପଳେଇଛନ୍ତି। ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ ଆମର ଦେଖାଉଛି ଆପଣମାନଙ୍କୁ। ଏକ୍ୱାଗାର୍ଡ଼ର କରେଣ୍ଟ ତ ଆସିଯାଇଛି। ଯେଉଁ ବ୍ଲକରେ କରେଣ୍ଟ ଆସୁନଥିଲା, ସେଠାରେ ଆସିଯାଇଛି। କିନ୍ତୁ ଦେଖନ୍ତୁ, କରେଣ୍ଟ ମୁଁ ଦେଲାକୁ ବା ସୁଇଚ୍ ଦେଲାକୁ, ଦେଖିବେ, ଏଠିକୁ ସୁଇଚ୍ ଦେଉଛୁ। ଦେଖନ୍ତୁ, ଏଠି ସୁଇଚ୍ ଦେଖନ୍ତୁ। ଦେଖିବେ, ମୁଁ ସୁଇଚ୍ ଦେବି, ଏକ୍ୱାଗାର୍ଡ଼ର ତଳକୁ ବାହାରିବ ପାଣି। ପୁଣି କ'ଣ ପ୍ରୋବ୍ଲେମ୍ ସେଇ ଏକ୍ୱାଗାର୍ଡ଼ର ହେଇଛି, ତାକୁ ପୁଣି ଡକା ହେଇଛି। ଏମିତି ଆମର ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍, ମାନେ ସରୁନାହିଁ। କେବେ ତା ସରିବ କେଜାଣି। ଯଦି ଇଲେକ୍ଟ୍ରିକ୍ ବାଲା ଆସିକି ସଜ କଲେ, ସବୁ ଠିକ୍ଠାକ୍ କରିଦେଲେ, କିନ୍ତୁ ପୁଣି ଏକ୍ୱାଗାର୍ଡ଼ର ପାଣି କେଉଁଠି ବାହାରୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏକ୍ୱାଗାର୍ଡ଼ର ମୁଁ ସୁଇଚ୍ଟା ଦେଲି। ତାପରେ ଦେଖନ୍ତୁ ପାଣି, ଦେଖନ୍ତୁ କେଉଁଠି ବାହାରୁଛି ପାଣି। ଦେଖନ୍ତୁ, ଏଇପଟୁ ବାହାରି ଯାଉଛି। ଦେଖନ୍ତୁ, ଏଇପଟୁ ବାହାରି ଯାଉଛି। ଏଇଠି ବାହାରିବା କଥା, ଦେଖନ୍ତୁ, ଏଇଠି ବାହାରିବା କଥା, ଏଇଠି ନ ବାହାରିକି ଦେଖନ୍ତୁ ଏଇ ତଳୁ ବାହାରି ଯାଉଛି। ଏମିତି ସବୁ ପ୍ରୋବ୍ଲେମ୍ ଆମର ହେଇଛି। ଦେଖନ୍ତୁ, ଆମର ଏକ୍ୱାଗାର୍ଡ଼ଟା ବି ସଜ ହେଇଯାଇଛି। ମାନେ ମେକାନିକ୍ ତ ଦ୍ୱିପହରେ ଆସିକି ସଜ କରିଦେଇଛନ୍ତି। ମୁଁ ଭିତରେ ଥିଲି, ମୁଁ ଜାଣେ ନାହିଁ, କିନ୍ତୁ ଦେଖନ୍ତୁ ସଜ କରିଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ତାର ଆସୁଛୁ। ଇଏ ସବୁ ଠିକ୍ଠାକ୍ ହେଇଯାଇଛି। ଏବେ 5:30 ହେଇଛି। 5 ଦିନ ହେଲାଣି ତ ପୁରା ଗରମ, ପୁରା ମଣିଷ ପୁରା ସିଝି ଯାଉଥିଲା। 12ଟା ପାଖରୁ ରାତି ସାରା ପୁରା ସିଝି ଯାଉଥିଲା। କିନ୍ତୁ ଆଜି ଟିକିଏ ବର୍ଷା ହେଇଛି। ବର୍ଷା ହେଉଛି, ଏବେ ଜଷ୍ଟ ହେଲା।
ଟିକେ ପବନ ଆର ଅଧଘଣ୍ଟା ଆଗରୁ ଟିକେ ମାରୁଥିଲା, ଟିକେ ଭଲ ଲାଗୁଥିଲା। ତାପରେ ବର୍ଷାଟା ହେଲା, ଟିକେ ଥଣ୍ଡା ଥଣ୍ଡା ଲାଗିବ ଟିକେ। ଆଜି ଲୋକମାନେ ଶାନ୍ତିରେ ଶୋଇବେ। କିନ୍ତୁ 8 ଦିନ ହେଲାଣି ଟୋଟାଲି ଶାନ୍ତିରେ ଶୋଇପାରୁନଥିଲେ। ସମସ୍ତଙ୍କର ତ ଆଉ ଏସି ନାହିଁ, ଏଇ ଫ୍ୟାନ୍ କିଛି ବି କାମ କରୁନୁ। ଆଉ ରାତିର ପୁରା ଭୋଲ୍ଟେଜ୍ ସ୍ଲୋ ହେଇଯାଉଛି, ଯାହାକି ପୁରା ଧୀରେ ଧୀରେ ଫ୍ୟାନ୍ ଘୁରୁଛୁ, ଟୋଟାଲି ଶୋଇ ହେଉନି। ତାପରେ ତ ମଶାରୀ ଖାଞ୍ଚିକି ଭିତରେ ଶୋଇଲାକୁ ମାନେ ଯେମିତି ଲାଗୁଥିବ ଆପଣମାନେ ଭାବୁଛନ୍ତି, ମାନେ ବହୁତ ଗରମ ଲାଗୁଛି। ମାନେ ଏତେ କଷ୍ଟ ଏ ବର୍ଷ ଦେଲାଣି, ବହୁତ କଷ୍ଟ ଦେଲାଣି ମଣିଷକୁ ଏଇ ଗରମ। ଯାହା ହଉ ଆଜି ଟିକେ ଲୋକମାନେ ଆଶ୍ୱାସନା ପାଇବେ, ଏଇ ବର୍ଷା ଯୋଗୁଁ ଟିକେ ଗରମରୁ ରକ୍ଷା ପାଇବେ। ତ ସନ୍ଧ୍ୟା ତ ଏବେ ହେଲାଣି, ଆଉ ଯାହା କିଛି ଆପଣଙ୍କୁ ଦିନବେଳେ ସେୟାର କରିଛି, ଟୋଟାଲି ଆଉ କିଛି ବି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଖାଇସାରିଲା ପରେ ମୁଁ ସେଇ ଫ୍ୟାନ୍ ତଳେ ଥିଲି, ତାପରେ ଏବେ ହେଇ ବର୍ଷା ଟିକେ ପକେଇଲାକୁ ଟିକେ ବାହାରକୁ ବାହାରିଛି ଆଉ ଆପଣଙ୍କ ସହିତ କଥା ହେଉଛୁ। ଆଉ ଏମିତି ତ ଗରମର କ'ଣ ବା ହାଲଚାଲ କହିବା, ସମସ୍ତେ ତ ଏଇ ଗରମରେ ହିଁ ସିଝୁଥିବେ। ଯାହାର ଏସି ଥିବ ତାର ଠିକ୍ଠାକ୍, ଏସି ଥିଲେ ଆଉ କିଛି ଏସି ଭିତରେ ରହିବେ କି, ବାହାରେ ଆଉ କିଛି କାମ ନାହିଁ ନା, ରୋଷେଇ ଘର କାମ, ବାହାର କାମ। ହାଉସ୍ ୱାଇଫ୍ ମାନଙ୍କର ତ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କାମ ଥାଏ, ଆଉ ଏସି ଭିତରେ ତ ପଶିଲେ ହେବନି, ତେଣୁ କାମ ହିଁ କରିବାକୁ ହେବ। ଆଉ ଯେତେ ଗରମ ହଉ ଯାହା ହଉ ସବୁକିଛି ଛାଡ଼ିକି କାମ ହିଁ କରିବାକୁ ପଡ଼ିବ। ତେଣୁ ମୁଁ କାମ ତ କରୁଥିଲି, ତାପରେ ଫ୍ୟାନ୍ ତଳେ ଥିଲି, ତାପରେ ତଳକୁ ଯାଇଥିଲି, ଏବେ ଆସିଲି ଉପରକୁ। ସନ୍ଧ୍ୟା ଦେବା, ଟିପ୍ସ ଭିଡ଼ିଓ କରିବା, ଏମିତି ହିଁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।